ଫାଇନାନ୍ସିଂ ଓ ପ୍ରଫେସନାଲ କଲେଜ ସ୍ଥାପନକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭିତ୍ତିଭୂମି, ଅଧ୍ୟାପକ ଏବଂ ବନ୍ଧକ ଅର୍ଥରାଶି ସମ୍ବନ୍ଧୀୟ ନିୟମକୁ ସରଳ କରାଯାଇଛି। ଏଣିକି ନୂଆ ସେଲଫ୍-ଫାଇନାନ୍ସିଂ ଓ ପ୍ରଫେସନାଲ କଲେଜ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବନିମ୍ନ ଭିତ୍ତିଭୂମି କିମ୍ବା ଶିକ୍ଷକ ସଂଖ୍ୟା ଉପରେ ଅଲଗା ଜୋର ଦିଆଯିବ ନାହିଁ। ତେବେ ଏହାର ଅର୍ଥ ଏ ନୁହେଁ ଯେ ମାନଦଣ୍ଡ କୋହଳ ହୋଇଯିବ। ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କୁ UGC, AICTE, NMC ଓ INC ଭଳି କେନ୍ଦ୍ରୀୟ ନିୟାମକ ସଂସ୍ଥାର ସମସ୍ତ ନିୟମ ଏବଂ ମାନଦଣ୍ଡକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ଏହା ସହ ପ୍ଲେଜ୍ ମନି ବା ବନ୍ଧକ ଅର୍ଥରାଶି ମଧ୍ୟ କମାଯାଇଛି। ଏହା ସହ ପ୍ଲେଜ୍ ମନି ବା ବନ୍ଧକ ଅର୍ଥରାଶି ମଧ୍ୟ କମାଯାଇଛି। ସେଲ୍ଫ ଫାଇନାନ୍ସିଂ ଓ ପ୍ରଫେସନାଲ କଲେଜ ପାଇଁ ଏହା 5 ଲକ୍ଷ ଟଙ୍କା ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ କିମ୍ବା ବ୍ଲକ ଗ୍ରାଣ୍ଟ କଲେଜ ପାଇଁ ମାତ୍ର 1 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଏବଂ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରମାନଙ୍କୁ ଚିଠି ଲେଖି ଜାରି କରାଯାଇଛି। ଉଚ୍ଚଶିକ୍ଷାର ପ୍ରସାର, ବ୍ୟବସାୟିକ ସହାୟତା ଏବଂ ନୂଆ ଶିକ୍ଷାନୁଷ୍ଠାନ ସ୍ଥାପନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି।